କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା କାରଣରୁ ଆସନ୍ତାକାଲି ସନ୍ଧ୍ୟା 6ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ସମସ୍ତ ସହରାଞ୍ଚଳରେ ଲକଡାଉନ ଜାରି ହେବ। ଗତ 24 ଘଣ୍ଟାରେ 4000 ଉର୍ଦ୍ଧ୍ୱ ସଂକ୍ରମଣ ମାମଲା ରିପୋର୍ଟ ହେବା ସହ ମଧ୍ୟପ୍ରଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 3.18ରେ ପହଞ୍ଚିଛି। ରାଜ୍ୟର ବଡ଼ ସହର ଇନ୍ଦୋର ଓ ଭୋପାଳରେ ଦୈନିକ ସର୍ବାଧିକ ସଂଖ୍ୟକ ସଂକ୍ରମଣ ମାମଲା ରେକର୍ଡ କରାଯାଇ ସପ୍ତାହାନ୍ତ କର୍ଫ୍ୟୁ ଜାରି କରାଯାଇଛି।
Preview.
ରାଜଧାନୀ ଭୁବନେଶ୍ୱରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା 4 ଦିନ ବନ୍ଦ ରହିବ। ମୁଖ୍ୟ କାର୍ଯ୍ୟାଳୟରେ ଆହୁରି ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଏମସି ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଫଳରେ କାର୍ଯ୍ୟାଳୟ 8ରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
Preview.
ଆସନ୍ତାକାଲି ପବିତ୍ର ବୈତରଣୀ ନଦୀରେ ଅନୁଷ୍ଠିତ ହେବାକୁ ଥିବା ବରୁଣୀ ସ୍ନାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ବେଳେ କୌଣସି ଲୋକ ଏଠାକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଫଳରେ ଏହି ସ୍ଥାନକୁ ଆସନ୍ତାକାଲି ପାଇଁ 144 ଧାରା ଜାରି କରିବା ସହ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
Preview.
ରାଜ୍ୟରେ ବଢିବାରେ ଲାଗିଛି କରୋନା ସଂକ୍ରମଣ। ଫଳରେ ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକମାନଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଯେଉଁମାନେ ଆରଟିପିସିଆର ଟେଷ୍ଟ ନ କରିବେ, ସେମାନଙ୍କୁ 7 ଦିନ ଲାଗି କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା।
Preview.
କଟକରେ ଏକ ଲସି ଦୋକାନ ଉପରେ ମାଡ଼ିଗଲା ତେଲ ଟ୍ୟାଙ୍କର। ଜଣେ ମୃତ, ତିନି ଆହତ। ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସର ତଦନ୍ତ ଜାରି।
Preview.
ବେଆଇନ ପିସ୍ତଲ ରାକେଟର ପର୍ଦ୍ଦାଫାଶ କରିଛି ଜୟପୁର ସଦର ଥାନା ପୋଲିସ। ଫଳରେ ଏହି ଘଟଣାରେ ତିନି ଯୁବକ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନୋଟି ପିସ୍ତଲ ଓ ଛଅଟି ଜୀବନ୍ତ ଗୁଳି ଜବତ। ଏନେଇ ସୂଚନା ଦେଇଛନ୍ତି ଜୟପୁର ସିଡିପିଓ ଅରୂପ ଅଭିଷେକ ବେହେରା।
Preview.
Jaipur Sathipur ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦହିବରା ବେପାରୀ ଉପରେ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଦହିବରା ବେପାରୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉତ୍ତେଜନା ଲାଗି ରହିବା ସହ ଟାୟାର ଜାଳି କଲେ ରାସ୍ତା ରୋକ।
Preview.
Bhubaneswar, Cuttack ସମେତ ଅଧିକାଂଶ ସଂକ୍ରମିତ ଜିଲ୍ଲାରେ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ଯିବା ମନା। ସାମ୍ନାସାମ୍ନି ବୈଠକ ପାଇଁ କଟକଣା। ବିଏମସି ଓ ବିଡିଓ କାର୍ଯ୍ୟାଳୟରେ ଯାଇପାରିବେନି ଲୋକେ। ଆସନ୍ତା 12ରୁ ଏପ୍ରିଲ 30 ଯାଏଁ ବଳବତ୍ତର ରହିବ କଟକଣା।
Preview.
ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେରରେ ବନ୍ଦ ଡାକରା। ଅର୍ଥନୈତିକ ଅବରୋଧକୁ ଗୁରୁତ୍ୱ। ଖଣି ଖୋଦନରୁ ବନ୍ଦ ରହିଛି କୋଇଲା ପରିବହନ। ସହରର ସମସ୍ତ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ଖଣି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ।
Preview.
ଆଜି ସିଏମ୍ ପିଏମ୍ ଆଲୋଚନା। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କୋଭିଡ ସ୍ଥିତି ମୁକାବିଲା, ଟିକାକରଣ ସମ୍ପର୍କରେ ହେବ ଆଲୋଚନା। ସନ୍ଧ୍ୟା 6ଟା 30ରେ ଭିଡିଓ କନଫରେନ୍ସିଂ ଜରିଆରେ ବସିବ ବୈଠକ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 879 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 518 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 361 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,45,526କୁ ବୃଦ୍ଧି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.